ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆସ ଗୋଟେ ନୂଆ ପ୍ରକାରର ଡ୍ରେସ୍ କାଟିବା। ଆମେ ଆଜି ନୂଆ ଶାଢ଼ୀ ଗୋଟେ ଦେଖନ୍ତୁ, ଏଇ ଶାଢ଼ୀରୁ ହାଇସ୍କୁଲ ୟୁନିଫର୍ମ ଡ୍ରେସ୍ ହେବ ତାଙ୍କର। ମୁଁ ବହୁତ ଶାଢ଼ୀରେ କରିଲିଣି, କାରଣ ସେ ବହୁତ ଲମ୍ବା ଡ୍ରେସ୍ ତାଙ୍କର, 45 ଲମ୍ବା। ଏତେ ଲମ୍ବା କପଡ଼ା ଆଣିଲା ବେଳକୁ 4 ମିଟର 5 ମିଟର କପଡ଼ା ଆସୁଛି ହେରି। ତେଣୁ ଗୋଟେ ଶାଢ଼ୀ ତାଙ୍କର ହେଇଯାଉଛି। ଦେଖନ୍ତୁ, ଏଇଟା ଗୋଟେ ନୂଆ ଶାଢ଼ୀ। ଏଇ ନୂଆ ଶାଢ଼ୀରେ ମୁଁ ଗୋଟେ ଡ୍ରେସ୍ ବନେଇବି। ଏ ନୂଆ ଶାଢ଼ୀରେ କେତେ ଥର ତାଙ୍କର ଡ୍ରେସ୍ ବନେଇକି ମୁଁ ଦେଲିଣି। ସେ ଝିଅ ହାଇସ୍କୁଲ ଟିଚର, କିନ୍ତୁ ଏଇ ଶାଢ଼ୀରେ ଡ୍ରେସ୍ ବନେଇକି ନେଉଛି। ଏବେ ଦେଖନ୍ତୁ, ଏଇ ଶାଢ଼ୀରେ ଆମେ କେମିତି ଡ୍ରେସ୍ ବନେଇବା। କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ହେଉଛି ଶାଢ଼ୀରେ। ବହୁତ ଶାଢ଼ୀ, ପୁରୁଣା ସିଫନ ଶାଢ଼ୀରୁ ବି ତାଙ୍କର ବହୁତ ଡ୍ରେସ୍ କରିଦେଇଛି, ବହୁତ ବଢ଼ିଆ ପସନ୍ଦ କରନ୍ତି। ମୁଁ ବର୍ତ୍ତମାନ କାଟିକି ରଖିଦେଇଛି ଅସ୍ତ୍ରଟା। ଶାଢ଼ୀ ଆଉ ରାତିରୁ ଆଉ କଲିନି ଭିଡ଼ିଓଟା। ଅସ୍ତ୍ର କପଡ଼ା ମୁଁ କାଟିକି ରଖିଦେଇଛି। 45 ତାଙ୍କର ହେଉଛି ଲମ୍ବା। ଦେଖନ୍ତୁ ଆଉ ଶିଖନ୍ତୁ, ଶାଢ଼ୀ ଯେତେ ଅଦରକାରୀ ଶାଢ଼ୀ ଥିଲେ ବି କାଟିକି ଆପଣ ଡ୍ରେସ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡ୍ରେସ୍ଟା। ଏଇ ତଳଟା ମୁଁ ବର୍ଡ଼ରଟା ଏଇଟା ତଳକୁ ରଖିଦେବି, ଡ୍ରେସ୍ ତଳକୁ ଏ ବର୍ଡ଼ରଟା ରହିଯିବ। ଦେଖନ୍ତୁ, ଏମିତି ଫୋଲ୍ଡ କରିଦେବି। ଫୋଲ୍ଡ କରିଦେଲେ ତଳକୁ ଲମ୍ବାଟା ରହିଯିବ। ଲମ୍ବା ଡ୍ରେସ୍ 45। ଏମିତି ଫୋଲ୍ଡ କରିଦେଲି। ଏଇଟା ଟେବୁଲ ଉପରେ କାଟି ହଉନି, ଏତେ ଲମ୍ବା ଡ୍ରେସ୍ ଶାଢ଼ୀଟା ଛନ୍ଦି ମନ୍ଦି ହେଇଯିବ। ତେଣୁ ମୁଁ ତଳେ ପକେଇ ଦେଇଛି। ତଳେ ପକେଇକି ଆମେ କାଟିବା। ଏଇଟା ଫ୍ରଣ୍ଟ ସାଇଡ୍ ରହିବ, ଏଇ ଫୁଲଟା ଫ୍ରଣ୍ଟ ସାଇଡ୍ କି ରହିବ, ସାମ୍ନା ପଟକୁ ଫୁଲଟା ରହିବ। ମୁଁ ଅସ୍ତ୍ର କାଟି ଦେଇଛି, ଡାଇମଣ୍ଡ କଟିଂ ହେଇଛି। ମୁଁ ଅସ୍ତ୍ରଟା କାଟି ସାରିଛି, କାଟିକି ରଖିଦେଇଛି। ତାପରେ କପଡ଼ା ଉପରେ ପକେଇଦେଇକି କାଟିବା ଆଉ ଶାଢ଼ୀ ଉପରେ। ଆଉ ଲମ୍ବା ହେବ 45, ତେଣୁ ଏମିତି ଆମେ କପଡ଼ାଟି ରଖିବା। ମୁଁ ଡାଇମଣ୍ଡ କଟିଂ କାଟି ଦେଇଛି। 45 ଲମ୍ବା ତାଙ୍କର ଡ୍ରେସ୍ର ଲମ୍ବା 45 ହେଲେ ଆମେ ରଖିବା 47। 47 ରଖିଲେ ସେ ମୋଡ଼ାମୁଡ଼ି ହେଇକି ହେଇଯିବ। ଦେଖନ୍ତୁ, 47 ହେଇଗଲା। 47 ହେଲେ 45 ଆସିବ। କଟାକଟି ହେଇଯିବ, ଏପଟୁ ଉପରୁ ମୋଡ଼ି ହେଇଯିବ। ଆମେ କାଟିଦେବା ଡ୍ରେସଟା। କପଡ଼ା ଏମିତି ପକେଇଦେବା, ପକେଇ ଦେଇକି ଆମେ ଏଇଟା କାଟିଦେବା କପଡ଼ାଟାକୁ। ଦେଖିବ କେତେ ସୁନ୍ଦର ଡ୍ରେସ୍ ହବ ଶାଢ଼ୀରୁ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଏଇଟା ନୂଆ ଶାଢ଼ୀ, ପୁରୁଣା ଶାଢ଼ୀ ନୁହଁ। ଏ ନୂଆ ଶାଢ଼ୀରୁ ଆମେ ଡ୍ରେସ୍, ମୁଁ କେତେଟା ଡ୍ରେସ୍ କରିକି ଦେଲିଣି। ଇଏ ହେଉଛି ହାଇସ୍କୁଲ ଟିଚର, ସେ ୟୁନିଫର୍ମ ତାଙ୍କର ମୋ ପାଖରେ କରିକି ନିଅନ୍ତି ଏଗୁଡ଼ାକ। ଆଉ ଆମେ କାଟିଦେବା। ଆପଣମାନେ ବି ଶାଢ଼ୀରୁ ଡ୍ରେସ୍ ତିଆରି କରିପାରିବେ। ଇଏ ସିନା ସ୍କୁଲ ପାଇଁ ୟୁନିଫର୍ମ, ଆଉ ଘର ପିନ୍ଧିବା ପାଇଁ ବି କରିପାରିବେ। ଝିଅ ବହୁତ ଲମ୍ବା ଅଛି ଆଉ ଡ୍ରେସ୍ଟି ବି ଲମ୍ବା ହେବ, ବଡ଼ ଡ୍ରେସ୍ଟା ହେଇଗଲା। ଇଏ ସାମ୍ନା ପଟ, ଆମେ ପଛ ପଟ ବି ବାହାର କରିବା। ସାମ୍ନା ପଟ ଏଇଟା ରହିଲା, ବର୍ଡ଼ରଟା ଏଇଟା ତଳକୁ ରହିବ, ଆଉ ପଛ ପଟଟା ବି କାଟିକି ବାହାର କରିବା। ଦେଖନ୍ତୁ, ଆପଣମାନେ ବି ଘରେ ବସିକିରି ବି ଯେତେ ପୁରୁଣା ଶାଢ଼ୀ ଥିବ ସେଥିରୁ ବି ଆପଣ ଡ୍ରେସ୍ କରିପାରିବେ। ଆମେ ଏଇଠୁ ସିଧା ଏଇଟା କାଟିଦେବା, କାହିଁକି କହିଲ ଛନ୍ଦି ହେଉଛି ଏତେ ବାଟ ରହିଲା ବେଳକୁ କପଡ଼ାଟା। ତ କାଟିକି ବାହାର କରିଦେବା। ଖଣ୍ଡ ଖଣ୍ଡିଆ ଅଛି, ଟିକେ ସାଇଜ୍ କରିଦେବା। ସେଟା ଆଗ ପଟ ବାହାରିଲା, ଏଇଟା ପଛ ପାଖ ରଖିବା। ଦୁଇଟା ଡ୍ରେସ୍ ହେଇଥାନ୍ତା ଗୋଟେ ଶାଢ଼ୀରେ, ଦୁଇଟା କୁର୍ତ୍ତି ହେଲେ ତାଙ୍କର ବହୁତ ଲମ୍ବା, ମଝିରୁ ବର୍ଡ଼ର ଗୁଡ଼ା ଦୁଇ ପଟୁ ବାହାରି ପଡ଼େ। ସେ କହିଲେ ଗୋଟେ ମୋର କରିଦେବ, ଭଲସେ କରିବ, ଗୋଟିଏ କରିବ। ତେଣୁ ଗୋଟେ ବହୁତ ଲମ୍ବା, 45 ଲମ୍ବା ହେଇଯାଉଛି ନା, ଏମିତି ତେରଛା କାଟିଲା ବେଳକୁ ଏ ଧଡ଼ିଟା ଆସୁଛି ହେରି।
ହେଉନି, ସେଇଥିପାଇଁ ପଛ ପାଖରେ କିଛି ଧଡ଼ି ଫଡ଼ି ରହିବନି, ଖାଲି କପଡ଼ା। ଏଇଟା ପଛ ପାଖ କାଟିକି ରଖିଛି, ଗୋଲ ପିଠି। ଦେଖନ୍ତୁ, ପକେଇ ଦେଇକି ସମାନ କରିଦେବା। ହେଇଯିବ, କାଟିଦେବା। ରଖିଦେଲେ ତାପରେ ହାତ କାଟିବା, ହାତରେ ବର୍ଡର ରହିବ। ଏଇଟା ପଛ ପାଖ କାଟିଦେଲେ ହାତରେ ବର୍ଡର ରହିବ। କିଛି ଆବଶ୍ୟକତା ନାହିଁ, ସେଇଥିପାଇଁ କାଟିଦେଉଛି। ସନ୍ଧି ଲାଗୁଛି। ହାତକୁ ଆମେ ହାତରେ ଅସ୍ତ୍ର ପଡ଼ିବନି, ହାତକୁ ଆମେ ଏମିତି ଫୋଲ୍ଡ କରିଦେବା। ଏଇଟା ନୂଆ ଶାଢ଼ୀଟା, ନୂଆ ଶାଢ଼ୀରେ ଡ୍ରେସ୍। ସେ ସବୁବେଳେ ଶାଢ଼ୀ କିଣିକି ଆଣୁଛନ୍ତି ଡ୍ରେସ୍ ବନେଇବା ପାଇଁ। ଜଣେ ଝିଅ ଦେଉଛି ଶାଢ଼ୀ ଡ୍ରେସ୍ ବନେଇବା ପାଇଁ। ହାତ ଲମ୍ବା ତାଙ୍କର 17। ହାତ ଲମ୍ବା 17, ଆମେ 18 ନେବା। ବଡ଼ଟା ଗୋଟେ ଇଞ୍ଚ ମାରିବା, 18 ନେଇଯିବା। ତାପରେ ମହୁରି 12, ମହୁରି 12। ଏଇଟା କହୁଣି ଜାଗା ହେଉଛି 14। ଆମେ ଏଠି ବଢ଼େଇ ଦେଇକି କାଟିଦେବା। ଏତିକି ନେଇଗଲା, ଆମର ହେଇଗଲା। କେତେ ସୁନ୍ଦର ଭାବରେ ହାତ ହେଲା ଦେଖ। ହାତ ବାହାରିଗଲା, ଆଉ କିଛି ଆବଶ୍ୟକ ନାହିଁ। ଏ ବଳକା କପଡ଼ା ତାଙ୍କୁ ଫେରେଇ ଦେବି। ଇଏ ହାତ ବାହାରିଲା, ଆମର ବଡି ହେଇଗଲା, ହାତ ହେଇଗଲା। ଦେଖନ୍ତୁ, ଆପଣ ଶାଢୀରେ ତିଆରି କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you. Jay Jagannath.